ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ରାଡାର ଧରିବାରେ ହେବ ସକ୍ଷମ। ଶତ୍ରୁ ମାଟିରେ ଆତଙ୍କବାଦୀଙ୍କ ଉପରେ କରିପାରିବ ଏୟାର ଷ୍ଟ୍ରାଇକ୍। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ହଟିବ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ନୂଆ ନିୟମ ଲାଗୁ ପାଇଁ ଗୃହ ବିଭାଗର ପ୍ରସ୍ତୁତି। ଭାରତ ଅଣାଗଲା କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟ ଶ୍ରମିକଙ୍କ ମୃତଦେହ। କୋଚି ବିମାନବନ୍ଦରରେ ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ କେରଳ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ଅଭିମୁଖେ ପଠାଯିବ ଶବ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ତିଗିରିଆ କରାଡ଼ପଲ୍ଲୀ ଗାଁର ମହମ୍ମଦ ଜହୁର ଓ ପୁରୁଷୋତ୍ତମପୁରର ସନ୍ତୋଷ ଗୌଡ଼ ହରାଇଛନ୍ତି ଜୀବନ। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବ ଉଭୟଙ୍କ ମରଶରୀର। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। 18 19ରେ ନବନିର୍ବାଚିତ ବିଧାୟକଙ୍କୁ କରାଇବେ ଶପଥ। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଭିଡ଼। ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍। ସକାଳୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରଜ ଦୋଳି ସହ ରଜ ପାନର ଜମୁଛି ଆସର। ରାଜଧାନୀ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିଲା ନାଗାସ୍ତ୍ର ଏବଂ ଏୟାର ଷ୍ଟ୍ରାଇକ୍ ଏବେ ହେବ ସହଜ ଏବଂ ସୁବିଧା। ନିଜ ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏ ନାଗାସ୍ତ୍ର, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକଦମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନାଗାସ୍ତ୍ରଟି ଏବଂ ସେନାର ବଳ ବଢ଼ାଇବା ପାଇଁ ନାଗାସ୍ତ୍ର 1 ଆସିଛି। ଏୟାର ଷ୍ଟ୍ରାଇକ୍ରେ ସାହାଯ୍ୟ କରିବ ନାଗାସ୍ତ୍ର 1। ଶତ୍ରୁ ଠିକଣାରେ ଏୟାର ଷ୍ଟ୍ରାଇକ୍ କରିପାରିବ, ଶତ୍ରୁକୁ ମାତ୍ ଦେଇପାରିବ ନାଗାସ୍ତ୍ର 1 ଏବଂ ନାଗାସ୍ତ୍ର 1କୁ ରାଡାର ବି ଧରିପାରିବ ନାହିଁ। ବଙ୍କର, କ୍ୟାମ୍ପ ଓ ଅସ୍ତ୍ରାଗାରକୁ କରିପାରିବ ଧ୍ୱଂସ। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଏଭଳି ଡ୍ରୋନ୍ ମିଳିଛି। ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ। ଭାରତ ଚୀନ ସୀମା ନୁବ୍ରା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଛି ଏବଂ 4500 କିଲୋମିଟର ଉପରେ ଉଡ଼ି ଇଏ ଶତ୍ରୁର ଠିକଣାକୁ ଧ୍ୱଂସ କରିପାରିବ। ସେନାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍ ନାଗାସ୍ତ୍ର ମିଳିଛି। ଏୟାର ଷ୍ଟ୍ରାଇକ୍ କରିପାରିବ ନାଗାସ୍ତ୍ର ଏବଂ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ସକ୍ଷମ ହୋଇପାରିବ ନାଗାସ୍ତ୍ର 1। ଏୟାର ଷ୍ଟ୍ରାଇକ୍ରେ ନାଗାସ୍ତ୍ର 1 ଗୋଟେ ବଡ଼ ଭୂମିକା ନେବ ବୋଲି ଅନୁମାନ କରାଯାଉଛି ଏବଂ ଶତ୍ରୁ ଠିକଣାରେ ଠିକ୍ ଭାବେ ସଠିକ୍ ଢଙ୍ଗରେ ଏୟାର ଷ୍ଟ୍ରାଇକ୍ କରିପାରିବ ନାଗାସ୍ତ୍ର 1 ଏବଂ ନାଗାସ୍ତ୍ର 1କୁ ରାଡର ମଧ୍ୟ କ୍ୟାଚ୍ କରିପାରିବ ନାହିଁ ବା ଧରିପାରିବ ନାହିଁ, ଯାହାକି ଏକ ବଡ଼ ପଏଣ୍ଟ ରହିଛି। ବଙ୍କର, କ୍ୟାମ୍ପ ଓ ଅସ୍ତ୍ରାଗାରକୁ ଧ୍ୱଂସ କରିବାର ଶକ୍ତି ରଖୁଛି ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି ଏବଂ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଭାରତ ଚୀନ ସୀମା ନୁବ୍ରା ଘାଟିରେ ନାଗାସ୍ତ୍ର 1ର ଏହି ଡ୍ରୋନ୍ର ପରୀକ୍ଷଣ କରାଯାଇଛି। ସଫଳ ପରୀକ୍ଷଣ ହୋଇଛି ନାଗାସ୍ତ୍ରର। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାର କ୍ଷମତା ରଖୁଛି ନାଗାସ୍ତ୍ର ଏବଂ 4500 ମିଟର ଉପରେ ଉଡ଼ି ଧ୍ୱଂସ କରିବ ଶତ୍ରୁର ଠିକଣା। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ ନାଗାସ୍ତ୍ର 1। ସେପଟେ 45 କିଲୋମିଟର ଜିପିଏସ୍ ଟାର୍ଗେଟ ରେଞ୍ଜ ରଖିଛି ନାଗାସ୍ତ୍ର ଏବଂ ଏ ଯେଉଁ ନାଗାସ୍ତ୍ରର ଫିଚର୍ସ ଆପଣ ଦେଖୁଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନାଗାସ୍ତ୍ର, ଯାହା ବର୍ତ୍ତମାନ ସମୟରେ 120ଟି ଦିଆଯାଇଛି। ପରବର୍ତ୍ତୀ ସମୟରେ 450ଟି ନାଗାସ୍ତ୍ର ଦିଆଯିବ। ସେନାର ଶକ୍ତି ବୃଦ୍ଧି କରିବ ଏବଂ ଆହୁରି ସେନାକୁ ସଶକ୍ତ କରିବ ନାଗାସ୍ତ୍ର 1 ଏବଂ ଅନେକ ଗୁଡ଼ିଏ କ୍ଷମତା ରଖିପାରୁଛି ନାଗାସ୍ତ୍ର। ୟା ଭିତରେ ଆମେ ଯେମିତି ଦେଖୁଛୁ କି ଶତ୍ରୁର ଠିକଣାକୁ ସିଧାସଳଖ ଟାର୍ଗେଟ କରିପାରିବ, ରାଡର ମଧ୍ୟ ଧରିପାରିବ ନାହିଁ, ବଙ୍କର, କ୍ୟାମ୍ପ ଏବଂ ଅସ୍ତ୍ରାଗାରକୁ ଧ୍ୱଂସ କରିପାରିବ ନାଗାସ୍ତ୍ର।
ନାଗାସ୍ତ୍ର 1କୁ ରାଡର ଚିହ୍ନଟ କରିପାରିବ ନାହିଁ, ଇଏ ହେଉଛି ଗୋଟେ ବଡ଼ କଥା। ଏବଂ ଏଯାବତ୍ 120ଟି ଏଭଳି ଡ୍ରୋନ୍ ମିଳିଛି ସେନାକୁ, ବାକି 450 ଡ୍ରୋନ୍, ମୋଟ 450ଟି ଡ୍ରୋନ୍ ବା ନାଗାସ୍ତ୍ର 1 ଯୋଗାଇ ଦିଆଯିବ ଆଗାମୀ ସମୟରେ ସେନାକୁ। ୟାର ପରୀକ୍ଷଣ କରାଯାଇଛି ଭାରତ ଚୀନ ସୀମାରେ ଏବଂ ପରୀକ୍ଷଣ ସଫଳ ହୋଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାକୁ ସକ୍ଷମ ହୋଇଛି ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନାଗାସ୍ତ୍ର। 4500 ମିଟର ଉପରେ ଉଡ଼ିପାରିବାର କ୍ଷମତା ରଖୁଛି ଏବଂ ସେଇଠୁ ହିଁ ଶତ୍ରୁର ଠିକଣାକୁ ଧ୍ୱଂସ କରିବାର ବା ଟାର୍ଗେଟ କରିବାର କ୍ଷମତା ରଖୁଛି ନାଗାସ୍ତ୍ର 1। 60ରୁ 90 ମିନିଟ୍, 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ନାଗାସ୍ତ୍ର 1 ଉଡ଼ିପାରିବ ଆକାଶରେ। 45 କିଲୋମିଟର GPS target range ରଖିଛି ନାଗାସ୍ତ୍ର ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ଯେହେତୁ ନିର୍ମିତ ହୋଇଛି, ପରବର୍ତ୍ତୀ ସମୟରେ ଇଏ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିପାରିବ। ଆହୁରି ଶକ୍ତିଶାଳୀ ହେଉଛି ସେନା ଏବଂ ପ୍ରତିରକ୍ଷା ବିଭାଗ ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର। ସେନା କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ 120ଟି ଏଭଳି ଡ୍ରୋନ୍କୁ ଯୋଗାଇ ଦିଆଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ 450ର ଟାର୍ଗେଟ ରଖାଯାଇଛି। ବିଶେଷ କରି ଶତ୍ରୁ ପକ୍ଷକୁ ଚକମା ଦେବାରେ ଏ ଯେଉଁ ଡ୍ରୋନ୍ଟି ରହିଛି ନାଗାସ୍ତ୍ର 1, ଇଏ ବେଶ ଭଲ କାମ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ସେନାର ଶକ୍ତି ବୃଦ୍ଧି କରିବା ପାଇଁ ନାଗାସ୍ତ୍ର 1 ଆସି ସାରିଛି। ନାଗାସ୍ତ୍ର ସାର୍ ଫିଚର ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି, ବିଶେଷତ୍ୱ କ'ଣ ରହୁଛି?
ମ୍ୟାମ୍ ଦେଖନ୍ତୁ, ଯୋଉ ନାଗାସ୍ତ୍ର ଯୋଉଟା ଅଛି, ଗୋଟେ ସ୍ପେସିଫିକ ଡ୍ରୋନଟା, ଏଇଟା କୋଉଠି ନା କୋଉଠି ଭାରତକୁ ବହୁତ ସମୟ ହେଲା ସ୍ପେସିଫିକ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଦରକାର ଥିଲା। ତାର କାରଣ ଏଇଟା ହେଲା କି ଆମର ଆର୍ମିର ଇଷ୍ଟର୍ନ ଆଉ ୱେଷ୍ଟର୍ନ କମାଣ୍ଡ ଦିପଟ ଆମକୁ ସର୍ଭେଲେନ୍ସ କରିବାକୁ ପଡୁଛି। ସର୍ଭେଲେନ୍ସଟା କାଫି ଏରିଆଜରେ ଡିଫିକଲ୍ଟ ହଉଛି। ତ ଆଜିକାଲି ଅଲମୋଷ୍ଟ ସବୁ କଣ୍ଟ୍ରି ମାନେ ଡ୍ରୋନ୍ ଉପରେ କାଫି ଜ୍ୟାଦା ଡିପେଣ୍ଡେଣ୍ଟ। ଆମେ ଯଦି ଦେଖିବା, ଇଭେନ ରଷିଆ ୟୁକ୍ରେନ ଯୁଦ୍ଧରେ ରଷିଆ ସାହିଦ ଡ୍ରୋନ୍ ଥ୍ରୁରେ, ଯୋଉଟା ଇରାନ ମେଡ୍, ତାଇ ଥ୍ରୁରୁ ୟୁକ୍ରେନ ଉପରେ ସର୍ଭେଲିଆନ୍ସ ରଖୁଛି। ସେମିତି ଇସ୍ରାଏଲ ହମାସର ଯୁଦ୍ଧରେ ଷ୍ଟେଟ୍ ଅଫ ଆର୍ଟ ଇକ୍ୱିପମେଣ୍ଟ ଆଉ ଡ୍ରୋନ୍ ଟେକ୍ନୋଲୋଜି ଏବେ ଇସ୍ରାଏଲ ଆକ୍ୱାୟାର କରିଛି, ତାକି ପିନ୍ ପଏଣ୍ଟେଡ ଆଟାକ୍ସ ହଉ ହମାସର ଟାର୍ଗେଟ୍ସ ଉପରେ। ସେଥିପାଇଁ କୋଉଠି ନା କୋଉଠି ନାଗାସ୍ତ୍ର କାଫି ଦୂର ଯିବ ଭାରତର ଡିଫେନ୍ସ କେପାବିଲିଟିଜକୁ ବଢେଇବା ପାଇଁ, ଚାହେ ସେଟା ଷ୍ଟେଟ୍ ଅଫ ଆର୍ଟ ଟେକ୍ନୋଲୋଜି ହଉ କି ଡିଫେନ୍ସ କେପାବିଲିଟି ହଉ କି ଡିଫିକଲ୍ଟ ଟେରେନ୍ସରେ, ଚାହେ ସେଟା ଅରୁଣାଚଳରେ ହଉ କି ସିକିମରେ ହଉ କି ୱେଷ୍ଟର୍ନ ସେକ୍ଟରରେ ହଉ, ଦୁଶ୍ମନ ଉପରେ ନଜର ରଖିବା ପାଇଁ। ଚାହେ ସେଟାକୁ ଆମେ କହିପାରିବା କି ୟା ତ ପେଲୋଡ ଡ୍ରପ୍ କଲା ବେଳକୁ କି ଡିଫେନ୍ସ ସର୍ଭିଲେନ୍ସ ପାଇଁ ନାଗାସ୍ତ୍ର କାଫି ଗୋଟେ ବହୁତ ବଢିଆ ଅଲ୍ଟରନେଟିଭ ଇଣ୍ଡିଆନ ଫୋର୍ସେସଙ୍କ ପାଇଁ।
କିନ୍ତୁ ସାର୍, ଇଏ ଶତ୍ରୁ ପକ୍ଷକୁ କେମିତି ଚକମା ଦେବ, ଶତ୍ରୁ ପକ୍ଷକୁ ଟାର୍ଗେଟ କରିବାର ୟା କ୍ଷମତା ବା ଶୈଳୀକୁ କେମିତି ଦେଖନ୍ତୁ, ଯେହେତୁ ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଏ ଡ୍ରୋନ୍ଟି ନିର୍ମିତ ହୋଇଛି?
ମ୍ୟାମ୍ ଦେଖନ୍ତୁ, ଏଇଟା ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ, ଯାରେ ଆମେ ଚାହୁଁଛୁ ଯେ ଆମର ଡିଫେନ୍ସ ସେକ୍ଟରଟା ବି ସେଲ୍ଫ ସଫିସିଏଣ୍ଟ ହେଇଯାଉ, ଏଇଟା ଚାଇନା ଆଉ ପାକିସ୍ତାନ ସେକ୍ଟରରେ, ଖାସ କରି ଚାଇନିଜ ଅଗେନ୍ଷ୍ଟ ଇଷ୍ଟର୍ନ ସେକ୍ଟରରେ ବିନା ମଣିଷଙ୍କର ନୁକସାନରେ କି ବିନା ଇନକର୍ଜନ୍ସରେ ଇଏ ଆରାମ ସେ ଏନିମି ଟେରିଟୋରୀରେ ପଶିପାରିବ, ଏଫେକ୍ଟିଭ ସର୍ଭିଲିଆନ୍ସ କରିପାରିବ। ଇଭେନ୍ ୱିଣ୍ଟର ସିଜନ୍ସରେ ଆଉ ରାତି ସମୟରେ ଏଫେକ୍ଟିଭ ସର୍ଭିଲିଆନ୍ସରେ କାଫି ହେଲ୍ପ କରିବ। ଇନଫ୍ୟାକ୍ଟ ଆମେ ଦେଖୁଛୁ ଯେ ଆଜିକାଲି ମୋଷ୍ଟ କଣ୍ଟ୍ରିଜ ୱେଷ୍ଟର୍ନ ୱାର୍ଲଡର, ଚାହେ ସେଟା ଇସ୍ରାଏଲ ହଉ କି ୟୁଏସଏ, ୟୁକେ, ଫ୍ରାନ୍ସ, ସମସ୍ତେ ଡ୍ରୋନ୍ ଟେକ୍ନୋଲୋଜି ଆଉ ଷ୍ଟେଲ୍ଥ ଟେକ୍ନୋଲୋଜି ଉପରେ କାଫି ବେଶୀ ଏମ୍ଫାସିସ୍ ଦଉଛନ୍ତି। ସେଥିପାଇଁ ଭାରତର ଏଇଟା ଯୋଉ ଷ୍ଟେଟ୍ ଅଫ ଆର୍ଟ, ଆକୁ ମୁଁ ଫିଫ୍ଥ ଜେନେରେସନ ଫାଇଟର ହିସାବରେ ବି କହିପାରିବି। ଫିଫ୍ଥ ଜେନେରେସନ ଡ୍ରୋନଟା ଆମର ଡିଫେନ୍ସ କେପାବିଲିଟିଜକୁ ଏଥିପାଇଁ ବି ବଢେଇବ କି କାଫି ଏରିଆ ଯୋଉଠି ମଣିଷମାନେ ଯାଇପାରିବେନି କି ଆମର ଟ୍ରୁପ୍ସକୁ ପହଞ୍ଚିବାର କାଫି କଷ୍ଟ, ରେସ୍କ୍ୟୁ ହେଲା କି ବାକି ମିଶନ୍ସରେ, ଖାସ କରି ଅରୁଣାଚଳ, ହିମାଚଳ ପ୍ରଦେଶ ଆଉ ହାୟର ହିମାଲୟଜରେ ଏଇଟା ଆମର ଆର୍ମ ଫୋର୍ସେସକୁ କାଫି ହେଲ୍ପ କରିବ।
ଓକେ, 280ଟି ଏଭଳି ନାଗାସ୍ତ୍ର ବା ଏଇ ସ୍ୱତନ୍ତ୍ର ଡ୍ରୋନ୍କୁ ଯୋଗାଇ ଦିଆଯିବ ସେନାକୁ। ବର୍ତ୍ତମାନ 120ଟି ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଏ ଯେଉଁ ଘାତକ ହତିଆର ବା ଅସ୍ତ୍ର ମିଳିଛି, ଏ ଯେଉଁ ଡ୍ରୋନ୍ ରହିଛି ନାଗାସ୍ତ୍ର 1, ଅନେକ କ୍ଷେତ୍ରରେ ଶତ୍ରୁପକ୍ଷକୁ ଚକମା ଦେବ ଏବଂ ପରବର୍ତ୍ତୀ ସମୟରେ ଇଏ 120ଟି ଏବେ ମିଳିଛି, 480ଟି ସେନାକୁ ଦିଆଯିବ ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ପ୍ରସ୍ତୁତ ହେଇଛି। ଶତ୍ରୁପକ୍ଷକୁ ସିଧାସଳଖ ଟାର୍ଗେଟ କରିବାର କ୍ଷମତା ରଖୁଛି ନାଗାସ୍ତ୍ର। ଆଉ ଏକ ବଡ଼ ଖବର ରହୁଛି, ତାପରେ ନଜର ପକାଇବା। ହଟିବାକୁ ଯାଉଛି ବ୍ରିଟିଶ ଆଇନ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ରିଟିଶ ଆଇନ ହଟିବ ଆଉ ଭାରତୀୟ ନିୟମ ଲାଗୁ ହେବ ଆସନ୍ତା ଜୁଲାଇ ମାସରୁ।
IPC, CrPC ଓ ଏଭିଡେନ୍ସ ଆକ୍ଟ ମଧ୍ୟ ହଟିବ। ଏଥିସହିତ ଜୁଲାଇରୁ ଏ ନୂଆ ପୁଲିସ ଆଇନ ଲାଗୁ ହେବାକୁ ଯାଉଛି। ବ୍ରିଟିଶ ଆଇନ ହଟିବାକୁ ଯାଉଛି। ଭାରତୀୟ ନ୍ୟାୟ ସଂହିତା ଜୁଲାଇରୁ ଲାଗୁ ହେବ। ଇଏ ବଡ଼ ଖବର। ଭାରତୀୟ ନାଗରିକ ସଂହିତା ଲାଗୁ ହେବାକୁ ଯାଉଛି ଜୁଲାଇରୁ। ବ୍ରିଟିଶ ଆଇନ ହଟିବ। ଭାରତୀୟ ସାକ୍ଷ୍ୟ ଆଇନ ମଧ୍ୟ ଲାଗୁ ହେବାକୁ ଯାଉଛି ଆସନ୍ତା ଜୁଲାଇ ମାସରୁ ଏବଂ ନୂଆ ନିୟମ ଲାଗୁ ପାଇଁ ଗୃହ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନୂଆ ଆଇନର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା କରାଯିବ। ବ୍ରିଟିଶ ଆଇନ ହଟିବ ଏବଂ ଭାରତୀୟ ନିୟମ ଲାଗୁ ହେବ ଜୁଲାଇ 1ରୁ। IPC, CrPC, evidence act ଏସବୁ କିଛି ହଟିବ ଏବଂ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଭିଯାନ ଏସବୁ କିଛି ଲାଗୁ ହେବାକୁ ଯାଉଛି।
ଡିସେମ୍ବର 2023ରେ ଭାରତର ତିନୋଟି ଯେଉଁ ମେଜର କ୍ରିମିନାଲ ଲ ଅଛି, CrPC, IPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷୀ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ। ଏବଂ ଏଇଟା ହେଉଛି ଯେଉଁମାନେ ଆମର ଯେଉଁ ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା, ତା'ର ପରିବର୍ତ୍ତନ ହେଇଛି ଏବଂ ସେଇ ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେମାନେ ସମୟାନୁକ୍ରମେ ବିଭିନ୍ନ ପ୍ରକାର ଆମର ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ତା ପାଇଁ ଟ୍ରେନିଂର ଆବଶ୍ୟକତା ରହିଛି। ଆମେ ପ୍ରାୟ ଅଧିକାଂଶ ଲୋକଙ୍କ ଟ୍ରେନିଂ ଆମେ କରିଦେଇଛୁ। ଅନଲାଇନ୍ ଟ୍ରେନିଂ ଏବଂ ଅଫଲାଇନ୍ ଟ୍ରେନିଂ ଚାଲିଛି। ତା ପାଇଁ ଆମର ଯେଉଁ କ୍ରାଇମ୍ କ୍ରିମିନାଲ୍ ନେଟୱାର୍କ ସିଷ୍ଟମ୍ ଅଛି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ସେଇ ପରିବର୍ତ୍ତନ ବି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ କରୁଛି ଏବଂ ଏଠି ଆମର ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାକୁ ସେ ଯେଉଁ ଅପଗ୍ରେଡେସନଟାକୁ, ସେ ପ୍ୟାଚେସ୍ ଗୁଡ଼ାକ ସବୁ ଅପଗ୍ରେଡ଼ କରାହେଉଛି। ଏହା ବ୍ୟତୀତ ଏଇ ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ସବୁ ପ୍ରାବଧାନ ରହିଛି, ଯେତେ ସବୁ ଫର୍ମରେ, ନୋଟିଫିକେସନରେ, ସର୍କୁଲାର ବାହାର କରିବାର ଅଛି, ତା'ର ଆମ ପ୍ରସ୍ତୁତି ଚାଲିଛି। ଏଡ଼ିସନାଲ୍ DG crime branch, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି ଏବଂ ଷ୍ଟିୟରିଂ କମିଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ଯେଉଁଟାକି ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍ ସେ ତାଙ୍କର ଚେୟାରମ୍ୟାନସିପ୍ରେ ଅଛି। ତେଣୁ ଆମର ପ୍ରସ୍ତୁତି ଚାଲିଛି। ପୁରୁଣା ନିୟମ ଏବଂ ନୂଆ ନିୟମ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଲୋକଙ୍କୁ ଆଗରୁ ଥିଲା ଅପରାଧ ସଂହିତା, ବର୍ତ୍ତମାନ ନ୍ୟାୟ ସଂହିତା କରାହେଇଛି। ଏଥିରେ ଗୋଟେ ବିରାଟ ପରିବର୍ତ୍ତନ। ଆଗରୁ ଅପରାଧଟା ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ତାକୁ ନ୍ୟାୟଟାକୁ ତାକୁ ଫୋକସ୍ ଦିଆହେଇଛି। ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ତାକୁ ନାଗରିକ ସୁରକ୍ଷା ସଂହିତା ଯେଉଁଟା ଆମେ କହୁଛୁ, ସେ ପ୍ରୋସିଜିଓରରେ ବ୍ୟାପକ ପରିବର୍ତ୍ତନ କରାହେଇଛି। ସମସ୍ତଙ୍କର ମାନବର ଅଧିକାର କେମିତି ହେବ, ଇନଭେଷ୍ଟିଗେସନରେ କେମିତି ଟେକ୍ନୋଲୋଜିର ବ୍ୟବହାର କରାଯିବ, ତା ଉପରେ ଏଠି ଏଇ ନୂଆ ଆଇନରେ ବ୍ୟବସ୍ଥା କରାହେଇଛି।
କଟକରେ ବୋମା ନିଷ୍କ୍ରିୟ ବେଳେ ବଡ଼ ଧରଣର ଅଘଟଣ। ବୋମା ବିସ୍ଫୋରଣ ହେବାରୁ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ପୁଲିସ ଜବତ କରିଥିବା ବୋମାକୁ ନିଷ୍କ୍ରିୟ କରିବା ସମୟରେ ବିସ୍ଫୋରଣ ହୋଇଛି। କଟକ ସଦର ଥାନାର ହାବିଲଦାର ହେଉଛନ୍ତି ପ୍ରଦୀପ ମଲ୍ଲିକ। କାଠଯୋଡ଼ି ନଦୀ ପଠାରେ ବୋମାକୁ ନିଷ୍କ୍ରିୟ କରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ମୃତ ହାବିଲଦାରଙ୍କ ଶରୀରର ପ୍ରାୟ 70ରୁ 80 ଭାଗ ପୋଡ଼ିଯାଇଛି। କଟକ ବଡ଼ ଡାକ୍ତରଖାନାରେ ହାବିଲଦାରଙ୍କୁ ମୃତ ଘୋଷଣା କରିଛନ୍ତି ଡକ୍ଟର। ବିସ୍ଫୋରଣ ପରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅସାବଧାନତାରୁ ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୋମା ନିଷ୍କ୍ରିୟ କରୁଥିବା ସମୟରେ ଚାଲିଗଲା ଜୀବନ। କଟକରେ ଅଘଟଣ ଘଟିଛି। ମହାନଦୀ ପଠାରେ ଯେତେବେଳେ ବୋମା ନିଷ୍କ୍ରିୟ କରୁଥିଲେ, ସେ ସମୟରେ ଜୀବନ ଚାଲିଯାଇଛି। ତେବେ ପରିବାର ଲୋକେ ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଅତ୍ୟନ୍ତ ଦୁଃଖଦ ଘଟଣା, ସକାଳୁ ଡ୍ୟୁଟିରେ ବାହାରିଥିଲେ କିନ୍ତୁ ମର ଶରୀର ଆସି ପହଞ୍ଚିବା ଏକଥା କେହି ଜାଣିନଥିଲେ। କିନ୍ତୁ କୋଉଥିପାଇଁ ଏତେ ବଡ଼ ଘଟଣା ଘଟିଲା? ବୋମା ନିଷ୍କ୍ରିୟ ଯେତେବେଳେ କରାଯାଉଥିଲା, ଯେଉଁ ସବୁ SOP follow କରାଯାଏ, ପ୍ରୋଟୋକଲ ଫଲୋ କରାଯାଏ, ତାକୁ ଧ୍ୟାନରେ ରଖାଯାଇଥିଲା ନା ନାହିଁ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଲୋଚନା କରିବା ପାଇଁ କଟକରୁ ସୌମ୍ୟରଞ୍ଜନ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ଅପଡେଟ୍ ମିଳିପାରୁଛି କି ଏ ଘଟଣାରେ, କି ବାସ୍ତବରେ କେମିତି ଘଟିଲା? ଯଦି ହାବିଲଦାର ଜଣକ ସେଇଠି ଉପସ୍ଥିତ ଥିଲେ, ଦୂରତା ଅବଲମ୍ବନ କରାଯାଇ ନଥିଲା କି, ଯେଉଁ ଏସ୍ଓପି ଥିଲା ତାକୁ ମାନାଯାଇ ନଥିଲା କି, ଏ ସଂକ୍ରାନ୍ତରେ କିଛି ବି ଖବର ଆସୁଛି କି ଏକ? ଏବଂ ଦ୍ୱିତୀୟତଃ ବିଭାଗୀୟ ପ୍ରତିକ୍ରିୟା କିଛି ମିଳିଲାଣି କି ଅଧିକାରୀଙ୍କର?
ଦେଖନ୍ତୁ, ବିଭାଗୀୟ ପ୍ରତିକ୍ରିୟା କେବଳ ଏତିକି ମିଳୁଛି ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ପୋଲିସ ତଦନ୍ତ କରୁଛି। ହେଲେ ଘଟଣାସ୍ଥଳରେ କିଛି ଅଧିକାରୀଙ୍କ ସୂତ୍ରରୁ ଯାହା ଖବର ମିଳୁଛି କି ଯେଉଁ ଢଙ୍ଗରେ ବୋମା ଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ପ୍ରୟାସ କରାଯାଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଥିଲା। ଅର୍ଥାତ୍ ମୁଁ ଆପଣଙ୍କୁ କରିବାକୁ ଚାହିଁବି, ଆପଣ ଦେଖନ୍ତୁ ଏଇ ଜାଗାରେ ମଧ୍ୟ କିଛି ବର୍ତ୍ତମାନ ସମୟରେ ବୋମା ଥୁଆଯାଇଛି ଯାହାକୁ ନିଷ୍କ୍ରିୟ କରାଯାଇଥାନ୍ତା, ହେଲେ ଏଇ ଅଘଟଣ ପରେ ତାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ବୋମା ଗୁଡ଼ିକ ସାଧାରଣତଃ ଯେଉଁ ନଭେମ୍ବର ମାସରେ ଦୀପାବଳି ସମୟରେ ଯେଉଁମାନେ ବେଆଇନ ବାଣ ତିଆରି କରୁଥିଲେ ସେମାନଙ୍କଠାରୁ ଏଇ ସୁତୁଲି ବମ୍ ଗୁଡ଼ିକ ଜବତ କରାଯାଇଥିଲା ଏବଂ ଏଇ ସୁତୁଲି ବମ୍ ଗୁଡ଼ିକୁ ଜବତ କରିବା ପରେ ଆଜି ତାକୁ ଏଇଠାରେ ଗୋଟିଏ ଖୋଲା ସ୍ଥାନରେ ତାକୁ ବିସ୍ଫୋରଣ କରାଯାଇକି ନଷ୍ଟ କରାଯାଉଥିଲା। ହେଲେ ବିସ୍ଫୋରଣ ସମୟରେ ଯେଉଁ ଜାଗାରେ ପୁଳାଏ ବାଣ ଥୁଆଯାଇଛି ତାଠୁ ଖୁବ୍ ଦୂରରୁ ଅଗ୍ନି ସଂଯୋଗ କରିବା କଥା, କୌଣସି ଷ୍ଟିକ୍ ଜରିଆରେ ହେଉ କିମ୍ବା ଯେକୌଣସି ପ୍ରୋସେସରେ ଦୂରରୁ ଅଗ୍ନି ସଂଯୋଗ କରିବା ଦରକାର। ହେଲେ ଯାହା ଖବର ମିଳୁଛି ସେ ହାବିଲଦାର ଜଣକ ପାଖରୁ ହିଁ ଅଗ୍ନି ସଂଯୋଗ କରିଥିଲେ। ତେଣୁ ପାଖରୁ ଯେତେବେଳେ ଅଗ୍ନି ସଂଯୋଗ କରିଥିଲେ ଗୋଟିଏ ଫୁଟିଆ ମାତ୍ରେ ଆଉ ଯେଉଁ କେତୋଟି ଥିଲା ତାହା ମଧ୍ୟ ଫୁଟି ଯାଇଥିଲା ଏବଂ ବିରାଟ ଆକାରରେ ଗୋଟିଏ ବିସ୍ଫୋରଣ ହେଇଥିଲା, ଯାହାକି ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ବହୁ ଦୂର ଦୂର ପର୍ଯ୍ୟନ୍ତ ଶୁଣିପାରିଥିଲେ। ଏବଂ ଆଜି ସମୁଦାୟ 65ଟି ବୋମାକୁ ବିସ୍ଫୋରଣ କରାଯାଇଥାନ୍ତା, ସେଥିରୁ 30ଟି ପ୍ରଥମେ ଅଣାଯାଇଥିଲା, ଆଉ 35ଟି ବିସ୍ଫୋରଣ ପରବର୍ତ୍ତୀ ସମୟରେ କରାଯାଇଥାନ୍ତା। 30ଟି ବାଣକୁ ଏକା ସାଙ୍ଗରେ ରଖି ଯେତେବେଳେ ଗୋଟିଏକୁ ଅଗ୍ନିସଂଯୋଗ କରାଗଲା ଏବଂ ତାହା ଖୁବ୍ ପାଖରୁ ସେଇ 30ଟି ଯେତେବେଳେ ଏକା ସାଙ୍ଗରେ ବ୍ଲାଷ୍ଟ କଲା, ସେଇ ସମୟରେ ଆପଣ ଦେଖନ୍ତୁ ପାଖାପାଖି ଏତେ ବଡ଼ ଜୋରରେ ବିସ୍ଫୋରଣ ହେଲା କି ଯିଏ ଏଇ ଅଗ୍ନିସଂଯୋଗ କରିଥିଲେ ଅର୍ଥାତ୍ ପ୍ରଦୀପ ମଲ୍ଲିକ, ତାଙ୍କ ଦେହର ଅଧିକାଂଶ ଭାଗ 70-80 ଭାଗ ପୋଡ଼ିଯାଇଥିଲା ଏବଂ ପ୍ରାୟତଃ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣା ପରେ ପୋଲିସ ରେଷ୍ଟ୍ରିକ୍ସନ ବୋର୍ଡ ଲଗାଇ ଦେଇଛି, ଅର୍ଥାତ୍ ଯେଉଁ ଜାଗାରେ ଘଟଣା ଘଟିଲା ସେ ଅଞ୍ଚଳ ମଧ୍ୟକୁ ଆଉ ବର୍ତ୍ତମାନ କେହି ପ୍ରବେଶ କରିବ ନାହିଁ। ହେଲେ ବର୍ତ୍ତମାନ ସମୟରେ ସୁଶ୍ରୀ ଯଦିଓ ବିଭାଗୀୟ ଅଧିକାରୀ ସ୍ପଷ୍ଟ ଭାବରେ କୌଣସି ତଦନ୍ତ ରିପୋର୍ଟ କିମ୍ବା ସୂଚନା ଦେଉନାହାନ୍ତି।
କିନ୍ତୁ ସୌମ୍ୟ, ହାବିଲଦାର କଣ ଏଣ୍ଟାଇଟେଲ୍ଡ, ହାବିଲଦାର କଣ ଏକ୍ସପର୍ଟ ଯେ ଇଏ ବୋମା ନିଷ୍କ୍ରିୟ କରିବା ପାଇଁ ତାଙ୍କୁ ପଠାଯାଇଥିଲା? ଗୋଟେ ସ୍ୱତନ୍ତ୍ର ଟିମ୍ ଥାଏ, ସେମାନେ ବୋମା ନିଷ୍କ୍ରିୟ କରିବା କଥା। ହାବିଲଦାର କାହିଁକି ବୋମା ନିଷ୍କ୍ରିୟ କରୁଥିଲେ? ଯଦି ହାବିଲଦାର କରୁଥିଲେ ବୋମା ନିଷ୍କ୍ରିୟ, ପୂର୍ବରୁ ସେ ଟ୍ରେନିଂ ନେଇଥିଲେ କି? ତାଙ୍କ ପାଖରେ ପର୍ଯ୍ୟାପ୍ତ ସେ ନଲେଜ ବା ସ୍କିଲ୍ ଥିଲା କି ବୋମା କେମିତି ନିଷ୍କ୍ରିୟ କରାଯାଏ? ଏବଂ ଦ୍ୱିତୀୟତଃ ଏବେ ବି ଆପଣ ଦେଖାଉଛନ୍ତି ଯୋଉଠି ବୋମା ଗୁଡ଼ିକ ରହିଛି ତାକୁ କାହିଁକି ସେ ପ୍ଲେସକୁ ନିଆଯାଉନି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ବୋମା ଥୁଆ ହେଇଛି ସେ ଜାଗାରେ ପୋଲିସ ଅନ୍ୟମାନଙ୍କୁ ବାହାର ଲୋକଙ୍କୁ ବାରଣ କରୁଛି ସେ ଜାଗାକୁ ଆସନ୍ତୁନି। ଆମେ କେବଳ ଭିଜୁଆଲ ଦେଖିବା ପାଇଁ ଏଇ ଜାଗାକୁ ଆସିଥିଲୁ, କିନ୍ତୁ ଯେଉଁ ଜାଗାରେ ଏଇ ଯେଉଁ ବିସ୍ଫୋରଣ ଘଟିଛି ଏବଂ ଦେଖନ୍ତୁ ଯେଉଁ ବୋମା ଗୁଡ଼ିକ 30ଟି ଯାକ ଏକା ସାଙ୍ଗରେ ଫୁଟିଥିଲା, ଆପଣ ସେଇ ଜାଗାରେ ଦେଖନ୍ତୁ ସେ ଯେଉଁ କାଗଜର ଟୁକୁଡ଼ା ଗୁଡ଼ିକ କେତେ ଦୂର ବାଟ ଯାଇ ପଡ଼ିଛି। ଅର୍ଥାତ୍ ଏଇଥିରୁ ଆପଣ ଅନୁମାନ କରୁଛନ୍ତି କି ବୋମାର ବିସ୍ଫୋରଣଟି କେତେ ଭୟାନକ ଥିଲା। ଏବଂ ଯେଉଁ କଥା ଆପଣ କହୁଥିଲେ ଏକ୍ସପର୍ଟ ଟିମ୍ ରହିବା ଦରକାର, ପ୍ରଥମ ଜିନିଷ ଉଲ୍ଲଂଘନ ହେଇଛି, ଏକ୍ସପର୍ଟ ଟିମ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯଦି ସେ ହାବିଲଦାର ଜଣକ ଅଗ୍ନିସଂଯୋଗ କଲେ ତେବେ ସେ ଦୂର ଜାଗାରେ କରିଥାନ୍ତେ। ଏଇ ଜାଗାରେ ଖାଲ ଅଛି ଆପଣ ଦେଖୁଛନ୍ତି, ଏଇ ଜାଗାରେ 30ଟି ବୋମାକୁ ବିସ୍ଫୋରଣ କରାଯାଇ ନିଷ୍କ୍ରିୟ କରାଯାଇଥାନ୍ତା। ଏଇ ଜାଗାରେ ଏବେ ବି ବାରୁଦ ସ୍ମେଲ୍ ହେଉଛି, ଅର୍ଥାତ୍ 30ଟି ଯାକ ବୋମା ଯେତେବେଳେ ଏଇ ଜାଗାରେ ଫୁଟିଥିଲା ଏବଂ ପାଖରୁ ଯେତେବେଳେ ହାବିଲଦାର ଜଣକ ଅଗ୍ନିସଂଯୋଗ କରିଥିଲେ ସେଇ ସମୟରେ ଏଇଠାରୁ ଦୌଡ଼ି ଯିବା ଅର୍ଥାତ୍ ଦୂରକୁ ଯିବା ବେଶ କଷ୍ଟସାଧ୍ୟ ହୋଇଥିଲା। ତେଣୁ ଯଦି 30ଟି ଯାକ ବୋମା ଏଇଠାରେ ଥୁଆଗଲା ଏବଂ ଏଇଠାରେ ଅଗ୍ନିସଂଯୋଗ କରାଗଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଅସାବଧାନତା ବୋଲି କହିପାରିବା। ଅଗ୍ନିସଂଯୋଗ ଖୁବ୍ ଦୂରରୁ କରାଯାଇ ପାରିଥିଲେ ବୋଧହୁଏ ଜୀବନ ବଞ୍ଚି ଯାଇଥାନ୍ତା। ଏବଂ ଆପଣ ଦେଖୁଛନ୍ତି ଏ କାଗଜର ଟୁକୁଡ଼ା ଯେତେ ବାଟ ପର୍ଯ୍ୟନ୍ତ ପଡ଼ିଛି ସେଇଥିରୁ ଅନୁମାନ କରାଯାଉଛି କି ବିସ୍ଫୋରଣ କେତେ ଭୟାନକ ଥିଲା। ଏବଂ ତାପରେ ମଧ୍ୟ କିଛି ଟୁକୁଡ଼ା ଏମିତି ପଡ଼ିଛି ଯେଉଁଥିରେ କି ଯେଉଁ ହାବିଲଦାରଙ୍କର ଯେଉଁ ଦେହର କିଛି ଅଂଶବିଶେଷ ଥିଲା ତାହା ମଧ୍ୟ କ୍ଷତିବିକ୍ଷତ ହୋଇ ପଡ଼ିଛି। ଆପଣ ସିଧାସଳଖ ଦେଖୁଛନ୍ତି କିଛି କପଡ଼ା ମଧ୍ୟରେ ପଡ଼ିଛି, ଖଣ୍ଡିଆ କପଡ଼ା। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ତାଙ୍କର ଛିଣ୍ଡା ଜୋତା ଏବଂ ଶରୀରର ଅନ୍ୟ କିଛି ଅଂଶକୁ ମଧ୍ୟ ଜବତ କରି ନେଇଛି, ତାକୁ ମଧ୍ୟ ଏକ୍ଜାମିନ୍ କରାଯିବ। ଅର୍ଥାତ୍ ଗୋଟିଏ ବଡ଼ ଅଘଟଣ ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିପାରେ, ହେଲେ ଅସାବଧାନତା ବଶତଃ ଯେଉଁ ଜୀବନ ଗଲା ସିଏ କିନ୍ତୁ ଆଉ ଫେରିବନି। ତେଣୁ ପ୍ରତିଟି ଘଟଣା ପୂର୍ବରୁ ଯଦି କୌଣସି ଆମେ ବଡ଼ ନିହାତି ପାଇଁ ଇଏ ଗୋଟେ ବିପଜ୍ଜନକ ଜିନିଷ, ଆକୁ ଯେତେବେଳେ ନିଷ୍କ୍ରିୟ କରିବା ପାଇଁ ବିସ୍ଫୋରଣ କରାଯାଉଛି ସେତିକି ସତର୍କତା ଅବଲମ୍ବନ କରିବା ନିହାତି ଦରକାର ଥିଲା।
ନିଶ୍ଚୟ ସେତିକି ସତର୍କତା ଆବଶ୍ୟକତା ଥିଲା, କିନ୍ତୁ ଏଇ ସ୍ଥାନଟିକୁ ବର୍ତ୍ତମାନ ସମୟରେ ପୋଲିସ ୟା ଉପରେ ରେଷ୍ଟ୍ରିକ୍ସନ ଲଗାଇଛି କି ଯେଉଁମାନେ ଲୋକେ ଅଛନ୍ତି ବା ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ଆସିବେ ନାହିଁ।
ଏବଂ ବିଭାଗୀୟ ଅଧିକାରୀ ନିଜ ନାମ ଗୋପନ ରଖି ଯେଉଁ ସୂତ୍ରରେ ଆମେ ଖବର ପାଉଛୁ।
ଏଥିସହିତ କାହିଁକି ଅଘଟଣ ଘଟିଲା, କାରଣ ଯେଉଁ ଅସାବଧାନତା କଥା ସାମ୍ନାକୁ ଆସିଛି, ଯେଉଁ ସୁରକ୍ଷା ବା ଯେଉଁ ସେଫ୍ଟି ମେଜର୍ସ ନେବା କଥା ସିଏ ନିଆଯାଇ ନଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ କଟକରୁ ସୌମ୍ୟ ଥିଲେ। ଭାରତରେ ପହଞ୍ଚିଲା କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣଙ୍କର ମରଶରୀର। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏର୍ଣ୍ଣାକୁଲମରେ ପହଞ୍ଚିଛି ମୃତଦେହ। କେରଳ ମୁଖ୍ୟମନ୍ତ୍ରୀ ଏଥିସହିତ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀଙ୍କ ସମେତ ଅନେକ ବରିଷ୍ଠ ନେତା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏର୍ଣ୍ଣାକୁଲମ ବିମାନବନ୍ଦରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ଆତ୍ମୀୟଙ୍କୁ ଶବ ପହଞ୍ଚିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କୁଏତ ମାଙ୍ଗଫରେ ହୋଇଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 45 ଭାରତୀୟଙ୍କର ମୃତ୍ୟୁ ହୋଇଛି। ସମସ୍ତେ ସେଠାରେ କାମ କରୁଥିଲେ। ମୃତକଙ୍କ ଭିତରେ 2 ଜଣ ଓଡ଼ିଆ ବି ରହିଛନ୍ତି। କୁଏତ ଅଗ୍ନିକାଣ୍ଡରେ କଟକ ତିଗିରିଆର ଯୁବକଙ୍କର ମୃତ୍ୟୁ ହୋଇଛି। କରାଡ଼ପଲ୍ଲୀ ଗାଁର 33 ବର୍ଷୀୟ ମହମ୍ମଦ ଜହୁର କୁଏତରେ କାମ କରୁଥିଲେ। ଏକ ଟ୍ରେଡିଂ କମ୍ପାନୀରେ ସିଭିଲ ଲାବୋରେଟୋରୀ ଟେକ୍ନିସିଆନ ଭାବେ କାମ କରୁଥିଲେ ମହମ୍ମଦ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଲ୍ଡିଂ ପଞ୍ଚମ ମହଲାରେ ରହୁଥିଲେ ମହମ୍ମଦ। ଅଗ୍ନିକାଣ୍ଡ ସମୟରେ ସାଙ୍ଗଙ୍କ ସହିତ ଶୋଇଥିଲେ ଏବଂ ନିଆଁ ଲାଗିବା ପରେ ସମସ୍ତେ ନିଦରୁ ଉଠି ଉପର ମହଲାକୁ ଚାଲିଯାଇଥିଲେ। ହେଲେ ପ୍ରବଳ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜୁହୁରଙ୍କ ପତ୍ନୀ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି।
ମହମ୍ମଦ ଜହୁର ଯିଏ, ସେ କୁଏତର ଯେଉଁ ଫାୟାର ଟ୍ରାଜେଡି ହେଇଥିଲା ସେଥିରେ ସେ ମୃତ୍ୟୁବରଣ ଗ୍ରହଣ କରିଛନ୍ତି। ତାର ମୁଁ ହେଉଛି ବଡ଼ ଭାଇ। ସେ 2017ରୁ କୁଏତରେ NBTC company laboratory technician ନାମରେ ସେ କାମ କରୁଥିଲା। ବର୍ତ୍ତମାନ ଗତକାଲି ସକାଳ 9ଟାରେ ଆମେ ଖବର ପାଇଲୁ ଯେ ସେ ସେଇ ଯେଉଁ ଅଗ୍ନିକାଣ୍ଡ ହେଇଛି ସେଥିରେ ସେ ମୃତ୍ୟୁବରଣ କରିଛି ବୋଲି। ତେଣୁ ବର୍ତ୍ତମାନ ଖବର ପାଇବା ପରେ ଆମ ପରିବାର ଭାଙ୍ଗି ପଡ଼ିଛି ଦୁଃଖରେ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଆମର ଡେଡ଼୍ ବଡ଼ିକି ଆମ ପାଖକୁ
ଖବର କେବେ କେମିତି ପାଇଲେ, କିଏ ଜଣେଇଲେ ଆପଣଙ୍କୁ?
ଖବର ସେଠିକାର ଆମ୍ବାସିରୁ ମେସେଜ ଆସିଲା, ମେଲ୍ ଆସିଲା ଯେ ଆପଣଙ୍କର ମହମ୍ମଦ ଜହୁର ଯିଏ ସେ ଡେଥ୍ କରିଯାଇଛନ୍ତି ବୋଲି।
କେବେ ଯାଇଥିଲେ ଘରୁ? ଲାଷ୍ଟ ଟାଇମ୍ କେବେ ଆସିଥିଲେ ଘରକୁ?
ଲାଷ୍ଟ ଟାଇମ୍ ସେ ମେ 8ରେ ଏଠୁ ଯାଇଛି ଛୁଟି କାଟିକି, 4 ମାସ ପାଇଁ ଛୁଟି ଆସିଥିଲା। ମେ 8ରେ ସେ ଯାଇଥିଲେ ଡ୍ୟୁଟି।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ମୁଁ ଲାଷ୍ଟ ଟାଇମ୍ 15 ଦିନ ତଳେ କଥା ହେଇଥିଲି। ବାକି ଘରେ ତାଙ୍କ ମିସେସ୍ କଥା ହୁଅନ୍ତି ଡେଲି।
ସେଦିନ କ'ଣ ଥିଲା ଘଟଣା, କେମିତି ସେ କୋଉଠି?
ସେଦିନ ସେ ସକାଳ 4ଟା ବେଳକୁ ପ୍ରେୟାର କରି ମସଜିଦରୁ ତା ନିଜ ବାରକୁ ଯିବା ସମୟରେ ଜଷ୍ଟ ଯାଇକି ତା ରୁମ୍ରେ ପହଞ୍ଚି ସେ 5 ଫ୍ଲୋରରେ ବାହାରେ ତ ସେ ସମୟରେ ନିଆଁଟି ଲାଗିଛି ତଳ ଫ୍ଲୋରରେ। ସେ ତାଙ୍କ ସାଙ୍ଗମାନେ କହିବା କଥା ଯେ ଆମେ ଡକାଡକି କଲୁ ଉପରକୁ ପଳେଇବା, ଉପରକୁ ପଳେଇବା, କିନ୍ତୁ ଇଏ କହିଲା ଯେ ମୁଁ ବାହାରକୁ ପଳେଇବି, ତଳକୁ ଦୌଡ଼ି ଆସିଲା। ସେ ସମୟରେ କିନା ତଳ ଯେହେତୁ ଲାଗିଛି ବଡ଼ ଧରଣର ନିଆଁ, ଆଉ ସେ ବାହାରକୁ ଆଉ ଆସିପାରିନି।